ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଭୁବନେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ସୁକୁନ ପରିବାର ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ସଫିର ହୋଟେଲ ମଧ୍ୟରେ ଅତି ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି।
ଯେଉଁଥିରେ ସେ ଗ୍ରାସରୁଟ୍ର ଲୋକମାନଙ୍କ ପାଇଁ ଆହୁରି ବହୁତ କିଛି କରିପାରିବ।
ଆୟୋଜିତ ଏହି ରଙ୍ଗାରଙ୍ଗ ଉତ୍ସବରେ ସମାଜସେବା କ୍ଷେତ୍ରରେ ବିଶେଷ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଅନୁରାଧା ଦାସ, ମୀରା ପରିଡ଼ା, ଅନୁପମା ଦାସ, ବିଶିଷ୍ଟ ଗାୟିକା ବିଷ୍ଣୁପ୍ରିୟା ମିଶ୍ର, କ୍ଷୁଦ୍ର ଗଳ୍ପ ଲେଖକ ପ୍ରମୋଦ କୁମାର ମଲ୍ଲିକଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସୁକୁନ ପରିବାରର ରଶ୍ମିରଞ୍ଜନ ଜେନା, ରଶ୍ମିତା ମଲ୍ଲିକ ଏବଂ ପ୍ରାଚୀ ଷଡ଼ଙ୍ଗୀ ପ୍ରମୁଖ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। Today flash news bureau.
ତାଙ୍କର ମୁଖ୍ୟ ଅତିଥି ହିସାବରେ ମୋତେ ଡାକିଛନ୍ତି ଏବଂ ସମ୍ମାନିତ କରିଛନ୍ତି। ମୋର କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ, ସୁକୁନ ଫ୍ୟାମିଲି ଯେଉଁ ହିସାବରେ ସୁଖ ଦୁଃଖ ବାଣ୍ଟୁଛନ୍ତି, ଉଭୟ ଉଭୟଙ୍କ ପାଖରେ ଗ୍ରୁପର ସମସ୍ତ ସଦସ୍ୟ ଠିଆ ହେଉଛନ୍ତି ଏବଂ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ପାଖକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ଏଇଟା ଆମମାନଙ୍କ ସମସ୍ତଙ୍କର ଜୀବନରେ ରହିବା ଦରକାର।
ଆକ୍ଚୁଆଲି ଏଇଟା ଆମର ସୁକୁନ ଫ୍ୟାମିଲି ଗ୍ରୁପ୍ସ ମୋତେ ଆଜି ଗେଷ୍ଟ ଅତିଥି ଉପରେ ସେମାନେ ଡାକିଛନ୍ତି। ତା ଛଡ଼ା ମୋତେ ଫେଲିସିଟେସନ୍ ମଧ୍ୟ କଲେ, ବହୁତ ଖୁସି ଲାଗିଲା। ତାଙ୍କର ଏଇଟା ପ୍ରତ୍ୟେକ ବର୍ଷ ଏମାନେ ଗୋଟେ ଗେଟ୍ ଟୁଗେଦର କରନ୍ତି, ଯେଉଁଥିରେ କି ସମସ୍ତଙ୍କୁ ଡାକନ୍ତି। ମୋତେ ଏଥର ଫାର୍ଷ୍ଟ ଟାଇମ୍ ଡାକିଛନ୍ତି। ମୁଁ ସେଥିପାଇଁ ମୋର ୟାଙ୍କର ଯେଉଁ ଅଛନ୍ତି ଗ୍ରୁପ୍ର ହେଡ଼୍ ଯିଏ ଅଛନ୍ତି ରଶ୍ମି, ତାକୁ ମୁଁ ଧନ୍ୟବାଦ ଦେଉଛି। ସେ ମୋର ଗୋଟେ ସାନ ଭଉଣୀ ଭଳିଆ। ବହୁତ ସୁନ୍ଦର ଏଥିରେ ଆରେଞ୍ଜମେଣ୍ଟ ଆଜି ବି କରିଛନ୍ତି।
ସେଇ ମହିଳାମାନଙ୍କୁ ସମ୍ମାନ ପରିପ୍ରେକ୍ଷୀରେ ଏଠି ଯେଉଁ ଆମର ଆୟୋଜକ ଅଛନ୍ତି ରଶ୍ମିତା ଅପା, ସିଏ ଗୋଟେ ସୁନ୍ଦର ପରିକଳ୍ପନା କରିକି ଗେଟ୍ ଟୁଗେଦର କରିଛନ୍ତି। ଆପଣମାନେ ସବୁ ଜାଗାକୁ ଯାଉଥିବେ ଯେଉଁଠି ହୁଏ ଆମର ଗେଟ୍ ଟୁଗେଦର, ଏଇଠି ତାର ନିଆରା କଥା ରହିଛି। ସବୁଠି କିଛି ସେମାନେ ଏଣ୍ଟ୍ରି ଫିସ୍ ରଖିଥାନ୍ତି, ଇଏ କିନ୍ତୁ ମାନେ କିଛି ବି ଏଣ୍ଟ୍ରି ଫିସ୍ ରଖିନାହାନ୍ତି ଆଉ ବିଭିନ୍ନ ଜାଗାରୁ ପ୍ରତିଭାମାନଙ୍କୁ ବାଛିକି ଆଣିକି ପୁରସ୍କୃତ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଉଛି କାଲିର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ ଆଜିର ଆମର କିଛି ମାନେ ଲେଡ଼ିମାନଙ୍କୁ ଡାକିଥିଲୁ, ଫେଲିସିଟେଟ୍ କଲୁ। ଯେଉଁମାନଙ୍କ ପାଇଁ ସୋସିଆଲ ପାଇଁ କିଛି କାର୍ଯ୍ୟ କରିଛନ୍ତି, ସେଇମାନଙ୍କ ଆମ ପାଇଁ ଛୋଟ ଅନୁରୋଧଟିଏ ରକ୍ଷା କରି ସେମାନେ ଏତେ ଦୂର ସମୟ ଆମକୁ ଦେଇଥିବାରୁ ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ। ଆମ ଫ୍ୟାମିଲି ତରଫରୁ ସମସ୍ତ ପ୍ରଥମେ ଧନ୍ୟବାଦ ଦେବି ମୀରା ଆପାଙ୍କୁ, ତାପରେ ଦେବି ଅନୁରାଧା ଦାସ, ଯେଉଁମାନେ ଯିଏ ସୋସିଆଲ ବେଷ୍ଟ ସୋସିଆଲ ୱାର୍କର, ତାପରେ ଅନୁପମା ଦାସକୁ, ଯେଉଁଟାକି ଏତେ ବହୁମୂଲ୍ୟ ସମୟ ଭିତରେ ଆମ ଫ୍ୟାମିଲି ପାଇଁ କିଛି ସମୟ ଦେଇଛନ୍ତି, ସେମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.